ଗୋଟେ ଆଜ୍ଞା ଅଗ୍ନି ତାକୁ ଯାହା ଦିଅ ସେ କେବେ ଶାନ୍ତି ହବନି, କହିବ ମୁଁ ସବୁ ଖାଇଦେବି। ହଁ, ଆଉ ଜଣେ ଅଛନ୍ତି ବ୍ରାହ୍ମଣ ଦେବତା, ଶାସ୍ତ୍ର କହେ ଆଜ୍ଞା, ମୁଁ କହୁନି, ସିଏ ଯାହା ଦେଲେ କେତେବେଳେ ମନା କରିବନି, ସେତିକି ଦିଅ। ଆଜ୍ଞା, ଯେତେବେଳେ ବାପ ଘରରୁ ଝିଅ ବାହାଘର ହୋଇ ବିଦା ହେଇଯିବ, କାନ୍ଦୁଥବ, ଯେତିକି ଦେଲେ ମାନୁଥବ। ତେଣୁ ଇଏ ମାନଙ୍କୁ କେତେବେଳେ ଶାନ୍ତି କରିପାରିବେନି।
ତୁଇ କଣ ଶାନ୍ତି କରିପାରିବୁ?
ତେଣୁ ମୋ ପାଖରେ ତ ଷ୍ଟେପିନି ରଖିଛି, ଭକ୍ତ ଶାନ୍ତି କରିଦଉ।
ଆଉ କିରେ, ତୋ ଜିନିଷ ଠିକ ନାହିଁ, ତୁ ଯତ୍ନ କରିପାରୁନୁ, ତୋ ବଲ ବେରିଙ୍ଗ କିଛି ନାହିଁ, ତୋ ପାଟ ମିଳିବନି ଅନା। ଏ ପୁରୁଣା କାଳିଆ ଯୋଉ ଟ୍ରାକ୍ସ ଗାଡିଆ କାଳିଆ ଯୋଉ ଚାଲୁଥିଲା, ତୋ ପାଟ ଗ୍ୟାରେଜରେ ନାହିଁ ଆଉ। ତୋ ବେଲ ବେରିଙ୍ଗ ଷ୍ଟେରିଙ୍ଗ ସବୁ ଢିଲା।
ହଁ,
କିରେ, ତୁଇ କିରା ପାଇବୁ ମୁହଁ ପୁରୁରା ଶକୁନି ଖିଆ।
ନାଇଁ, ତୋ ଜିନିଷଟା ଭାରି ଟାଇଟ।
ମୁହଁ ପୁରୁରା ବୁଢା ବଳଦ ରୁଗିଆ ଶକୁନି ଖିଆ।
ତେଣୁ ତୋ ଜିନିଷ ଭାରି ଟାଇଟ, ତତେ ଭକ୍ତ କହୁଛି ମୋ ସାଙ୍ଗରେ ହବ ସିଏ ଠିକ।
ସେ ପେନସିଲ ବ୍ୟାଟେରୀ ଡାକିରା କହିବ।
ପେନସିଲ କଣ ହବ? ନାଇଁ, ଯେତେ 16 ଚକିଆ, 20 ଚକିଆ, 24 ଚକିଆ, ଯାହା ଯେତେ ଚକା ଥାଉ ଗାଡି, ଆଜ୍ଞା, କେଡ଼ିକି ଟିକେ ଜିନିଷ ଦରକାର ତାକୁ, କେଡ଼ିକି ଟିକେ, ପେନସିଲଠୁ ଆହୁରି ଛୋଟିଆ।
ହଁ। କିରେ, ପେନସିଲ ବ୍ୟାଟେରୀ ଲାଭ କଣ ଅଛି? କେଉଁ ରାଜକୁମାର ଭଳିଆ ହିରୋ ହେଇଯିବ ନା ଆଉ। ଏ ଯୋଉ ଟାଉସିରା କହେ ବାବନ ବୁଟାକୁ ଉଠୁ ତଳକୁ ହେଲେ ଉପରକୁ ପାଇବ।
ଅନା ଶୁଣୁ, ତୁ ଯଦି
ତୁଇ ସିଡି ଧରିକି ଚଢିବା ଲୋକ।
24 ଚକିଆ ଗାଡି ହେଲେ ବି ଆମ ଟୁଲୁ ଭଳିଆ ମୁଁ ଚାବି ଏଡ଼ିକିରି ରଖିଛି, ତତେ ଠିକ କରିଦବ।
ଓଡ।
ମସ୍ତକେ ଅବିବାହିତା ଗୋ କନ୍ୟା ରତନ, ବାପ ବିବାହ ହୋଇଲ ସେ ବଡ଼ ଦିନ, ସେ କଳା ଟିକିଲି କରେ ବିସର୍ଜନ। ସ୍ୱାମୀ ସୁହାଗ ସିନ୍ଦୁର ସିନ୍ଥିରେ ଟିକିଲି କରିଲ ନିଜ ମଥାରେ। ପିନ୍ଧିଥାଏ ସେହି କନ୍ୟା ରତନ, ସୁହାଗ ସିନ୍ଦୁର ତା ଚିରଦିନ। ବାପ ଘରେ ଯେଉଁଦିନ ରହୁଥିଲା ସେଦିନ ଠାରୁ କଳା ଟିକିଲିକି ଧାରଣ କରୁଥିଲା ଗୋଟିଏ କନ୍ୟା। ଯୋଉଦିନ ସିଏ ବିବାହ ହୋଇଗଲା ସେଇଦିନ ଠାରୁ ତାର ସିନ୍ଦୁର ଟିକିଲି ସିନ୍ଥିରେ ସିନ୍ଦୁର ସୁହାଗ ହେଇ ସାରା ଜୀବନ ରହିଗଲା। ଆଉ ବାପ ଘରେ କଣ ଛାଡ଼ିଲା ଯେ ସ୍ୱାମୀ ପଦକୁ ପାଇଲା? ସେଦିନ କହିଥିଲା ଭଗବାନ କୃଷ୍ଣ ଗୋପୀମାନଙ୍କୁ, ମୋ ଠାରେ ନ ଦିଅ ତୁମେ ଗମନ, ମୋ ପ୍ରେମରେ କିମ୍ବା ହୋଇନ ଭବ। ଯେତେବେଳେ ବୃନ୍ଦାବନକୁ ଭଗବାନ କୃଷ୍ଣଙ୍କୁ ଦେଖିବା ପାଇଁ ଗୋପୀମାନେ ସମସ୍ତେ ଗୃହ ପୁତ୍ର ତ୍ୟାଗ କରି ସ୍ୱାମୀମାନଙ୍କୁ ଛାଡି ଚାଲିଗଲେ, ଭଗବାନ କୃଷ୍ଣ କହିଲେ, ହେ ଗୋପୀମାନେ, ସ୍ୱାମୀ ତୁମର ଗୃହେ ରହିଛି, ସେ ନିରନ୍ତରେ ମୋ ମନ ଭାବୁଛି। ମୋ ଠାରୁ ଜ୍ଞାନ ଯେବେ ଛାଡ଼ିବ, ସ୍ୱାମୀ ଚରଣରେ ସେବା କରିବ।
ଗୋପୀମାନେ ଫେରି ଆସିଲେ ଆଜି ନିଜ ନିଜ।